ରଥଯାତ୍ରା ସମୟରେ ଡ୍ରୋନ୍ ମାଧ୍ୟମରେ ଭାଇରାଲ ହେଲା ଶ୍ରୀମନ୍ଦିର ଭିତରର ଦୃଶ୍ୟ। ଶୁଭଦୀପ ଆଦକ ନାମକ ଫେସବୁକ୍ ଆଇଡିରୁ ଭାଇରାଲ ହୋଇଛି ଏହି ଭିଡିଓ, ଯିଏକି ପଶ୍ଚିମବଙ୍ଗ ସିଙ୍ଗୁରର ବୋଲି ସୂଚନାରେ ଜଣାପଡ଼ୁଛି। ଭିଡିଓରେ ଶ୍ରୀମନ୍ଦିରର ପୂର୍ବପଟୁ ଭିତର 22 ପାହାଚ, ଭିତର କୁରୁମ ପ୍ରାଚୀର, କାଶୀ ବିଶ୍ୱନାଥ ମନ୍ଦିର, ଚାହାଣୀ ମଣ୍ଡପ, ଅଗ୍ନିକୋଣ ରୋଷଶାଳା, ଆନନ୍ଦ ବଜାରର ଡ୍ରୋନ୍ ଭ୍ୟୁ ଦେଖାଯାଉଛି। ଆଉ ଏକ ଭିଜୁଆଲରେ ପଶ୍ଚିମ ଦ୍ୱାର ପଟରୁ ଉତ୍ତର ପାର୍ଶ୍ୱ ଏବଂ ଦକ୍ଷିଣରେ ରୋହିଣୀ କୁଣ୍ଡ ଆଦି ନୃସିଂହ ମନ୍ଦିର, ମୁକ୍ତିମଣ୍ଡପର କିଛି ଅଂଶ ଏବଂ ବେହରଣ ଦ୍ୱାର ସ୍ପଷ୍ଟ ଦେଖାଯାଉଛି। କେବଳ ସେତିକି ନୁହେଁ, ଶ୍ରୀମନ୍ଦିର ସହିତ ତିନି ରଥର ଭିଡିଓ ଭାଇରାଲ କରିଛି ଉକ୍ତ ଯୁବକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।